ବର୍ତ୍ତମାନ money distribution under GR, that is now going on in full swing ଏବଂ ଆଉ 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯେଉଁଟା ସାଙ୍କସନ୍ କରିଥିଲେ, ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର୍ କରାହେଇଯିବ। ବର୍ତ୍ତମାନ ମେନ୍ ଫୋକସ୍ ଆମର ରହିଛି on collecting data for house building damage ଯାହା ହେଇଛି, ତାର ଆଗ୍ରିକଲଚର ଇନପୁଟ୍ ସବସିଡ଼ି, ଏଇସବୁ କାମ ବର୍ତ୍ତମାନ ଜୋରସୋରରେ ଫିଲ୍ଡ ସର୍ଭେ ଚାଲିଛି ଏବଂ ଏଇଟା ଲାଗିବ ଆବାଉଟ୍ ୱାନ୍ ୱିକ୍ ଖଣ୍ଡ ଲାଗିବ before this task is completed, କାହିଁକିନା ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ, ଫ୍ୟାମିଲି ଡିଟେଲ୍ସ ହେରିକା କଲେକ୍ଟ କରିକି ଏବଂ ତାଙ୍କର ଲ୍ୟାଣ୍ଡ ଡିଟେଲ୍ସ ଏସବୁ କଲେକ୍ଟ କରିକି ତାଙ୍କର ଆକାଉଣ୍ଟକୁ ଏଇଟା ଟ୍ରାନ୍ସଫର୍ କରାଯିବ।
ସବୁ ସହାୟତା ଡିବିଟିରେ ଦିଆଯିବ?
କେଉଁଟା କହିଲେ?
ଯେତିକି ସହାୟତା ଦିଆଯିବ
ହଁ, ବାଇ ଆଣ୍ଡ ଲାର୍ଜ ଯାହା କ୍ୟାଶ୍ ଆକାରରେ ଦିଆହେଇଯାଇଛି ଆଗରୁ, ସେଇଟା କ୍ୟାଶ୍ରେ ଦିଆହେଇଛି। ବର୍ତ୍ତମାନ ଯାହା ମନି ଯିବ, that will go to their bank account.
Sir, Gajapati ବିଦ୍ୟୁତ ସଂଯୋଗ ସବୁ ଜିଲ୍ଲାକୁ ହେଇଗଲାଣି?
ନାଇଁ, ତିନୋଟି ଜିପି ଛାଡ଼ିଦେଲେ ବାକି ଜିଲ୍ଲାରେ ବିଦ୍ୟୁତ ସଂଯୋଗ ହେଇସାରିଛି। ସେଣ୍ଟ୍ରାଲ ଟିମ୍ କଥା ଆଜି ଆମେ ଡିସ୍କସନ୍ କରିନୁ। ମୋ ପାଖକୁ କିଛି କମ୍ୟୁନିକେସନ୍ ଆସିନି ତାଙ୍କର ପ୍ରୋଗ୍ରାମ ବିଷୟରେ।
ଫସଲହାନି ରିପୋର୍ଟ କିଛି ଆସିଲେ?
ଫସଲହାନି ରିପୋର୍ଟ ତ ଆମେ ଇନିସିଆଲଟା ଦେଇସାରିଛୁ already, last time we have given. ଏଥର ମୁଁ ଯାହା କହିଲି, ବର୍ତ୍ତମାନ ଡିଟେଲ୍ସଟା ବର୍ତ୍ତମାନ କଲେକ୍ସନ୍ ଚାଲିଛି। ଡିଟେଲରେ ଆମର every detail, plot wise detail ତାଙ୍କର ୱାର୍କଆଉଟ୍ ହେଉଛି, so it will take some time before all the details are worked out. ସେଟା ତ କୁହା ହେଇଥିଲା ଆମ last time, 2.73 lakh acres damage ହେଇଛି।
ଠିକ୍ ଅଛି।